ଜୟ ଜଗନ୍ନାଥ। ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ।
ମୁଁ ରମେଶ ପଟ୍ଟନାୟକ, ବାସନ୍ଦରା, ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଜଗତସିଂହପୁର। ପ୍ରଭୁଙ୍କୁ କାହିଁକି ଖୋଜିଲେ?
ଗୋଟେ ବଡ଼ ବିପଦ ଥିଲା 2007 ମସିହାରେ। ଆମର ଅବଦୁଲ କଲାମ ଯେତେବେଳେ ଗୋଟେ ଆମର ବିଜ୍ଞାନ ଏକ୍ଜିବିସନ୍ ଟ୍ରେନ୍ ପଠାଇଦେଲେ ଓଡ଼ିଶାକୁ, ଆମେ ତା ଦେହରେ ମୋ ଝିଅ ମୋର ସେତେବେଳେ 5 ବର୍ଷ ହେଇଥିଲା, ତାକୁ ନେଇକି ବୁଲେଇକି ଦେଖୁଥିଲି। ଏମିତି ଦେଖିବା ଭିତରେ କ'ଣ ହେଇଛି ନା, କେତେବେଳେ ବହୁତ ତା ଅନୁସାରେ ଚାଲିଛି, ପ୍ରଦର୍ଶନୀ ଚାଲିଛି, ଦେଖୁ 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 କେତେବେଳେ ଟ୍ରେନ୍ ଛାଡ଼ିଦେଲେ ମୁଁ ଆଉ ଜାଣିପାରିଲି ନାହିଁ। ମୁଁ ହଠାତ୍ ଯେ ଡୋର୍ ପାଖକୁ ଅନେଇ ଦେଲା ବେଳକୁ ଟ୍ରେନ୍ଟା ଗଡ଼ୁଛି ଗଡ଼ୁଛି, କ'ଣ କରିବା ଉପାୟ ନାହିଁ କିଛି। ସେଠୁ ତାଙ୍କର ପ୍ଲାଟଫର୍ମ ଛାଡ଼ି ସାରିଲାଣି। ମୁଁ ବିକଳରେ ଝିଅକୁ ଏମିତି ମାଡ଼ି ବସି ହାତରେ ତଳକୁ ଡେଇଁ ପଡ଼ିଲି। ଡେଇଁ ପଡ଼ି କ'ଣ ଦେଖିଲି, ଯେତେବେଳେ ଡେଇଁ ପଡ଼ିଲି ସାଡ଼ୁ ହଠାତ୍ ଗୋଟେ ଟ୍ରେନ୍ କ'ଣ କଲା ନା, ଯେଉଁ କୋଇଲା ବୋଝେଇ ଟ୍ରେନ୍ ସାଡ଼ୁ ଆସୁଛି। ଆଉ କ'ଣ କରିବି, ସେ କଂକ୍ରିଟ୍ ଉପରେ ଏମିତି ଧରିଛି, ଆଡ଼େ ଇଏ ଟ୍ରେନ୍ଟା ପାସ୍ କରୁଛି, ପାସ୍ କରୁଛି, କ'ଣ କରିବା ଆଉ କିଛି ନାହିଁ ଉପାୟ ନାହିଁ। ଏମିତି ସବୁ ଭାବିକି କାନ୍ଦି ସେତେବେଳକୁ ମୋର କ'ଣ ହେଇଗଲାଣି, ଗୋଡ଼ ହାତ ଖାଲି ଥରୁଥାଏ, ଇଏ କରୁଥାଏ। ସେତିକିବେଳେ ଖାଲି ଏମିତି ମାଡ଼ି ବସି ଏପଟୁ କୋଇଲା ଟ୍ରେନ୍ଟା ଚାଲିଛି, ଏମିତି ଡବା 70-80ଟା ପାଖାପାଖି ବୋଧେ ଟ୍ରେନ୍ ପାସ୍ କଲେ। ସେମିତି ଧରିକି ଝିଅକୁ ଠିଆ ହେଇଛି। ଏପଟେ ସେ ଆମର ଯେଉଁ ବିଜ୍ଞାନ ପ୍ରଦର୍ଶନ ଟ୍ରେନ୍ ତା ପଛେ ପଛେ ପୁଣି କିଛି ସମୟ ମୁଁ ସେପଟକୁ ଯିବାକୁ ବସିଲା ବେଳକୁ ସାଡ଼ୁ ହର୍ନ ମାରିଲା। ମୁଁ ପୁଣି ପଛକୁ ପଳେଇ ଆଇଲି। ଆସିଲା ବେଳକୁ ଦେଖିଲା ବେଳକୁ ପୁଣି ଗୋଟେ ତେଲ ବୋଝେଇ ଟ୍ରେନ୍ ଚାଲିଛି। ଏମିତି ହେଲେ ତା ଏକରେ ଟ୍ରେନ୍ ସେକରେ ଟ୍ରେନ୍, ମଝିରେ ମୁଁ ସେ କଂକ୍ରିଟ୍ରୁ ମୋ ଗୋଡ଼ ଖାଲି ଖସି ଯାଉଥାଏ ଆଉ ଥର ଥର ହେଉଥାଏ। ମୋ ଆଖି କିଛି ଦେଖାଉନଥାଏ, ଖାଲି ପ୍ରଭୁ ଜଗନ୍ନାଥ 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 ଏମିତି ଡାକି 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 ଝିଅକୁ ଆଖି ବୁଝେଇ ଦେଇକି ତାର ମୁଁ କାନ୍ଧ ଉପରେ ଏମିତି ପକାଇ ଦେଇ ତା ଗୋଡ଼କୁ ଚାପିକି ଏମିତି ଧରିଥାଏ। ଏତେ ବଡ଼ ବିପଦରୁ ପ୍ରଭୁ ମୋତେ ସେତିକି ରକ୍ଷା କରିଛନ୍ତି। ତାପରେ ସେତିକିରୁ ବି ବିପଦ ସରିଲାନି, ମୁଁ ସେ ଟ୍ରେନ୍ରୁ ପାସ୍ କରି ଗଲା ବେଳକୁ RPF ମୋତେ ଧରି ନେଇଗଲେ। ପୁଣି କହିଲେ କ'ଣ କରିଥିଲେ, ଚେନ୍ନାଇରୁ ବୋଧେ ଆସିଛ, ଇଏ କରିଛ ସେ କରିଛ। ମୁଁ କହିଲି ନାଇଁ, ମୁଁ ଏମିତି ଯାଉଥିଲି, ଏମିତି ଟ୍ରେନ୍ ଯିବ ଛାଡ଼ିଦେଲା କ'ଣ ଓହ୍ଲେଇ ବୋଲି। ତଥାପି ସେମାନେ ବିଶ୍ୱାସ କଲେ ନାହିଁ। ମୋତେ ସେଇଠୁ ପ୍ରାୟ ଅଧଘଣ୍ଟା କ'ଣ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ତାଙ୍କ ଫାଣ୍ଡିରେ ବସେଇଲେ ଝିଅକୁ। ସେଇଠୁ ପୁଣି ତାପରେ ମୋତେ ଛାଡ଼ିଲେ, ମୁଁ ନେଇକି ଝିଅକୁ ଘରକୁ ଆସିଲି।
ଏ ଯେଉଁ ଘଟଣା କହୁଛନ୍ତି ଛାତି ଥରା। ଏପଟେ ଟ୍ରେନ୍, ଆଗ ପଛ ଟ୍ରେନ୍, ଟ୍ରେନ୍ ଚାଲିଛି, ସେ ଲାଇନ୍ ଉପରେ ଠିଆ ହେଇଛନ୍ତି, ଝିଅକୁ କେବଳ କାନ୍ଧରେ ପକେଇଛନ୍ତି, ସେଠି ଜଗନ୍ନାଥଙ୍କ ଛଡ଼ା ଆଉ କେହି ନଥିଲେ।
ଆଜ୍ଞା, ଖାଲି ଜଗନ୍ନାଥଙ୍କ ମୁହଁ ବ୍ୟତୀତ ମୋର ଆଉ କିଛି ଦେଖାଯାଉନଥାଏ। ମୋ ଆଖିରୁ ଖାଲି ଲୁହ ବହୁଥାଏ, ଜକେଇ ଆସୁଥାଏ ଲୁହ, ଖାଲି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ପ୍ରଭୁ ଆମକୁ ବଞ୍ଚେଇ ଦିଅ, ରକ୍ଷା କର ପ୍ରଭୁ ରକ୍ଷା କର। ଏକରେ ଟ୍ରେନ୍ ଯଦି ସେକରେ ଟ୍ରେନ୍, ଯଦି ଝିଅ ଟିକେ ଗୋଡ଼ ଏପଟ ସେପଟ କରିଦେବ ଟାଣି ନେବ।
ଏ କେତେ ବର୍ଷ ତଳର ଘଟଣା ଆଜ୍ଞା?
2005-6 ମସିହାର କଥା ସାର୍, ଯେତେବେଳେ ଆମର ବିଜ୍ଞାନୀ ଅବଦୁଲ କଲାମ ଥିଲେ, ଯେଉଁ ବିଜ୍ଞାନ ପ୍ରଦର୍ଶନୀ ପଠାଇଥିଲେ ଟ୍ରେନ୍, ସେଇ ଟ୍ରେନ୍ ଦେଖୁଥିଲି ଆଜ୍ଞା।
ଓହୋ, ଯାହା ହଉ। ଝିଅ କେତେ ବୟସ?
5 ବର୍ଷର ଝିଅ ହେଇଥିଲା। ମୁଁ ତାକୁ କାନ୍ଧରେ ପକେଇକି ଏମିତି ନେଉଥିଲି, ବୁଲେଇକି ଦେଖୁଥିଲି। ଆଉ ଯେତେବେଳେ ଦେଖିଲି ଟ୍ରେନ୍ ଛାଡ଼ି ଦେଉଛି, ମୁଁ ଅନେଇଦେଲି ପ୍ଲାଟଫର୍ମ ଯେତେବେଳେ ଡୋର୍।
ନିଶ୍ଚିତ ସେ ବିପଦ କଥା ତ ଆପଣ ନିଜେ ସମ୍ମୁଖୀନ ହେଇଛନ୍ତି, କିନ୍ତୁ କେଡ଼େ ବଡ଼ ଘଟଣା, କେଡ଼େ ବଡ଼ ଘଟଣା ଦେଖନ୍ତୁ। ତିଳେ ମାତ୍ର ଆପଣଙ୍କୁ ଭୟ ରଖିନାହାନ୍ତି ମହାପ୍ରଭୁ, ହାତ ଧରି ଉଦ୍ଧାର କରିଛନ୍ତି ବାପ ଝିଅଙ୍କୁ, ନାଇଁ?
ଆଜ୍ଞା।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସମୟ ତ ପାଏନି, ସକାଳେ କେତେବେଳେ ଦେଖେନି, ଅଫିସ୍ ପଳାଏ। ଯେତେବେଳେ ଆସେ ସନ୍ଧ୍ୟାବେଳେ ପ୍ରଭୁଙ୍କର ପ୍ରାର୍ଥନା କରିସାରିଲା ପରେ, ଧୂପ ଦୀପ ଦେଇସାରିଲା ପରେ, ମୁଁ 7ଟା ବେଳଠାରୁ ଆମର ଭକ୍ତଙ୍କ ଅନୁଭୂତି ମୋର ବେଶୀ ପ୍ରିୟ। ମୁଁ ଏଇଟା କିନ୍ତୁ ଦେଖେ, ବହୁତ ଭଲ ଲାଗେ। ଆ ପୂର୍ବରୁ ବି ମୁଁ ଆସିଥିଲି, ପ୍ରଭୁଙ୍କୁ ଜଣାଇକି ଦୁଃଖ ବି କହିଥିଲି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।